ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ବୁଲିଯିବା।
ମା କାଳୀଙ୍କର ପୂଜାର୍ଚ୍ଚନା ଚାଲିଛି। ମନ୍ଦିରର ପୀଠସ୍ଥଳରେ ବର୍ଷକରେ ଥରେ ମାଙ୍କର ଏହି ବାର୍ଷିକ ପୂଜା ପାଳନ କରାଯାଇଥାଏ। ତେବେ ନୟାଗଡ଼ ଉପକଣ୍ଠ ସଠିଆପଲ୍ଲୀ ଗ୍ରାମରେ ବଡ଼ ଧୁମଧାମରେ ମା କାଳୀଙ୍କର ଯଜ୍ଞାନୁଷ୍ଠାନ ପାଳନ କରାଯାଉଛି।
ଆମର ଯିଏକି ମୁଁ ତ ଜନ୍ମ ହେଇନଥିଲି, ମୋ ଜେଜେବାପାଙ୍କ ଅମଳରୁ ଏଇ ପୂଜା ଚାଲୁଅଛି ଏବଂ ଦୀର୍ଘ ଏଇଟାକୁ 41 ବର୍ଷ ପୂର୍ତ୍ତି ହେଲା ଏଇ ପୂଜା। ଯେହେତୁ ଆଜିକା ଡେଟ୍ରେ ଜେଜେବାପା ଚାଲିଗଲେଣି, ବାପା ବି ଚାଲିଗଲେଣି, ଆମେମାନେ ତାଙ୍କ ଉତ୍ତରାଧିକାରୀ। ଆମେମାନେ ଏଇ ପୂଜାକୁ, ମାଆଙ୍କ ପୂଜା ଯେଉଁ କାଳୀ ପୂଜା, ଏଇଟାକୁ ବଜାଇ ରଖିଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ହୁଏ। ଦାସକାଠିଆ, ଦୁଆରୀ, ପାଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଟିକେ ନାଚ ଗୀତ ହୁଏ। ବହୁତ ଭଲ ଲୋକ 2000 ଗଦା ହୁଅନ୍ତି ଦେଖିବା ପାଇଁ। ବହୁତ ଆଖପାଖ ଏରିଆରୁ ଆସିକି ନାଚ ବି ଦେଖନ୍ତି, ବହୁତ ଖୁସି ଲାଗେ। ଆଜି ଆମର ପାରମ୍ପରିକ ନୃତ୍ୟ ସବୁ ରହିଛି। ଆଧ୍ୟାତ୍ମିକ ଉପରେ ଆମର ଯିଏକି ଭଗବତ ଦାସକାଠି ଏବେ ଚାଲିଛି, ଆଉ ଭାରତ ଲୀଳା, ଏମିତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବେ ମାଆଙ୍କ ପୂଜା ଚାଲିଛି, ହୋମ, ଯିଏକି ମୋ ପିଇସା ଯିଏକି ସେ ହୋମରେ ବସିଛନ୍ତି ଆଉ ପୂଜା ଏବେ ଚାଲିଛି। ପୁରୋହିତ ଆସିକି ତାଙ୍କ ବେଦ ପାଠ ମନ୍ତ୍ର କରୁଛନ୍ତି ମାଆଙ୍କ ସାମ୍ନାରେ। ବହୁତ ଭଲରେ କାମ ଚାଲିଛି, ମାଆଙ୍କ କାମ ବହୁତ ଭଲରେ ସମ୍ପନ୍ନ ହେଉଛି।
ଏହି ଅନୁଷ୍ଠାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି।
ସଠିଆପଲ୍ଲୀ ଗାଁରେ ଯେଉଁ ପୂଜା ହେଉଛି, ନିଶ୍ଚିନ୍ତ ରୂପେ ଆଗ୍ରହ ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ। ବିଗତ ବର୍ଷରୁ ଏ ବର୍ଷ ଟିକିଏ ଉଚ୍ଚକୋଟୀର କରିଛନ୍ତି। ପ୍ରତିବର୍ଷ ନୂଆ ନୂଆ କିଛି କରନ୍ତି, ତେଣୁ ଏ ବର୍ଷ ବି ଗୋଟେ ନୂଆ ଚିନ୍ତାଧାରା ନେଇକି ଗୋଟେ ଦାସକାଠିଆ ଏବଂ ଯେଉଁ ପାଲା ସଂସ୍କୃତି ଯେଉଁ କରୁଛନ୍ତି, ସାଧୁବାଦ। ଏଥର ବହୁତ ଖୁସି ଲାଗୁଛି। ତାଙ୍କର ସାଜସଜ୍ଜା ଏବଂ ମାଆଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ସଜେଇବାଟା ଦେଖି ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ବର୍ଷ ମାଙ୍କର ପୂଜାର୍ଚ୍ଚନା ସହ ସକାଳ ପ୍ରହରରୁ ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଜନଗହଳିପୂର୍ଣ୍ଣ ହୋଇଥାଏ।
ଆପଣ ତ ଦେଖିଲେ, ତେବେ ଆପଣମାନେ ମୋର ଅନୁରୋଧ ରକ୍ଷା କରି ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମର ଆଗାମୀ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।